ନମସ୍କାର। ମା ଏବେ ମୁଣ୍ଡ କୁଣ୍ଡେଇ ଦଉଛନ୍ତି। ସଜେଇ ସାଜେଇ ହେଇକି କୁଆଡ଼େ ଗୋଟେ ଯିବେ ନା କ'ଣ, ଯାହା ଲାଗୁଛି ମାଙ୍କ ସଜାସଜିରୁ ଦେଖିକି। ମାଙ୍କର ସଜାସଜି ସରିଗଲାଣି, ଏବେ ବାହାରି ପଡ଼ିଲେ କୁଆଡ଼େ ଦେଖିବା। ଓହୋ, ବ୍ୟାଗ ଧରିକି ଗୋଟେ ମା କୁଆଡ଼େ ଯାଉଛନ୍ତି? କ'ଣ ଆଣିବେ ଆଜି ଦେଖିବା। ମା ଆସି ଯାଇଛନ୍ତି ଆମର ବାଡ଼ିକୁ। କ'ଣ ନେବେ ବାଡ଼ିରୁ ଦେଖିବା। ମା କ'ଣ ଶାଗ ତୋଳିଲେନି? କି ଶାଗ? ଓହୋ, ଆମ୍ବ୍ଲିତ ଶାଗ। କେତେ ସୁନ୍ଦର ଦେଖାଯାଉଛି, ବହୁତ ମାତ୍ରାରେ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼ ଦେଖାଯାଉଛି ଆମ୍ବ୍ଲିତ ଶାଗ। ମା, ପାଖରୁ ଟିକେ ଦେଖେଇଲ ଆମ୍ବ୍ଲିତ ଶାଗ କେମିତିକା? ଓହୋ, ଏମିତିକା। ଦେଖନ୍ତୁ, ଆମ୍ବ୍ଲିତ ଶାଗ ଏମିତିକା ଛୋଟ ଛୋଟ ୟେଲୋ କଲର୍ ଫୁଲ ହେଇଥିବ, ତା ସହିତ ଛୋଟ ଛୋଟ ଗ୍ରୀନ୍ କଲର୍ ଭେଣ୍ଡି ଭଳିଆ ଫଳ ହେଇଥିବ, ସେଟାକୁ ଆମ୍ବ୍ଲିତ ଶାଗ କହନ୍ତି। ଏବେ ଆମେ ଦେଖିବା ଆମ୍ବ୍ଲିତ ଶାଗକୁ ନେଇକି ମା କ'ଣ କରୁଛନ୍ତି ଘରେ।
କଅଁଳିଆ କଅଁଳିଆ ଆମ୍ବ୍ଲିତ ଶାଗ ନେଇଯିବା। ଏବେ ଆମର ଶାଗ ତୋଳା ସରିଗଲା, ଘରକୁ ଯିବା। ଏବେ ମୁଁ ପହଞ୍ଚିଗଲି। ଏବେ ଚୁଲିରେ ପାଉଁଶ କାଢ଼ିଦେବି, ଗୋବର ଦେଇଦେବି।
ମା।
ହଁ।
ଏତେ ଗୁଡ଼ା ଶାଗ?
ହଁ।
ଏଟାକୁ ଆମ୍ବ୍ଲିତ ଶାଗ କହନ୍ତି ନା?
ହଁ।
କେମିତି ଲାଗେ?
ଖଟା ଖଟା ଲାଗେ।
ଏଟା କେମିତି ରୋଷେଇ କରିବ?
ବିଲାତି ଆଉ ଆମ୍ବ୍ଲିତ ଶାଗ ସହିତ ମିଶା ହବ ଆଉ।
ଓହୋ, ମା ଆମ୍ବ୍ଲିତ ଶାଗ ତା ସହିତ ଟମାଟୋ ମିଶେଇକି ତରକାରୀ କରିବେ। ମା କେମିତି ତରକାରୀ କରୁଛନ୍ତି, ଚାଲନ୍ତୁ ଭିଡ଼ିଓରେ ଦେଖିବା କ'ଣ କ'ଣ ମିଶଉଛନ୍ତି।
ମାଙ୍କର ଶାଗ ବଛା ସରିଗଲା ପରେ ତରକାରୀ କରିବେ। ମୁଁ ବି ମାଆଙ୍କୁ ଯଦି ସାହାଯ୍ୟ କରିଦେବି, ମାଆଙ୍କର ଶୀଘ୍ର ଶୀଘ୍ର ସରିଯିବ ଭାବିକି ସାହାଯ୍ୟ କରିଦେଲି। ତାପରେ ମୁଁ ପଳେଇ
ଏବେ ଧୋଇଦେବା। ଏବେ ବିଲାତିକୁ କାଟିଦେବା।
ବର୍ତ୍ତମାନ ମା ବିଲାତିକୁ ସରୁ ସରୁ କରିକି ଲମ୍ବା ଲମ୍ବା କରିକି କାଟି ଦେଉଛନ୍ତି। ମା ବର୍ତ୍ତମାନ ରୋଷେଇ କରିବେ। କେମିତି ରୋଷେଇ କରୁଛନ୍ତି ଟମାଟୋ ତା ସହିତ ଆମ୍ବଲିତ ଶାଗ ଦେଖିବା। ଫାଷ୍ଟ ସୋରିଷ ତେଲକୁ ପକେଇଦେଲେ କଢ଼େଇ ଗରମ ହେଇସାରିଲା ପରେ। ତାପରେ ଲଙ୍କାକୁ ଭାଙ୍ଗିକି ପକେଇଦେଲେ। ଏବେ ଆମର ଆମ୍ବଲିତ ଶାଗ ପଡ଼ିବ। ଦେଖନ୍ତୁ, ଆମ୍ବଲିତ ଶାଗ ଆମର ସିଝି ଯାଇଛି। ବର୍ତ୍ତମାନ ମା ବିଲାତିକୁ ପକେଇବେ। ବର୍ତ୍ତମାନ ବିଲାତି ପକେଇଦେଲେ। ବିଲାତି ପରେ ଏବେ ଆମର ମା ଲୁଣ ପକେଇ ଦେଉଛନ୍ତି। ଏବେ ସିଝିବା ପାଇଁ କିଛି ସମୟ ପ୍ଲେଟରେ ମା ତରକାରୀକୁ ଘୋଡ଼େଇ ଦେଲେ। ଆମର ସିଝିଗଲାଣି ନା କ'ଣ, ମା କାଢ଼ି ଦେଉଛନ୍ତି, ଦେଖିବା। ହଁ, ସିଝି ଯାଇଛି ବହୁତ ଭଲ ଭାବରେ। ଦେଖନ୍ତୁ, ଆମର ସିଝି ଯାଇଛି। ଟମାଟୋ ସହିତ ଆମ୍ବଲିତ ଶାଗ ବି ସିଝି ଯାଇଛି। ଏବେ ଆମର ବାକି ରହିଗଲା ଖାଇବା। କେମିତି ଲାଗୁଛି ଦେଖିବା, ଖଟା ନା ମିଠା ନା ରାଗ ନା କ'ଣ? ମା, ଏବେ ଖାଇବା?
ହଁ, ଖାଇବା।
ମା ଏବେ ବାଢ଼ି ଦେଉଛନ୍ତି ଦି ଜଣଙ୍କ ପାଇଁ। ଆମେ ଖାଇବୁ, ତାପରେ ଆପଣଙ୍କୁ କହିବୁ କେମିତି ଲାଗୁଛି। ଟମାଟୋ ଆମ୍ବଲିତ ଶାଗ ଏବେ ଆମେ ଖାଇକି ଦେଖିବା କେମିତି ଲାଗୁଛି। ଆରେ ବା, ଖଟା ଖଟା ବଢ଼ିଆ ଟେଷ୍ଟି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆରେ ବା, ଓହୋ, କି ଖଟା! ମା, ସତରେ ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗୁଛି। ମା, ତମକୁ କେମିତି ଲାଗୁଛି?
ହଁ, ମତେ ବି ଭଲ ଲାଗିଲା।
ଖଟା ଖଟା ତ?
ହଁ।
ବହୁତ ମଜା ଆସୁଛି ନାଇଁ କି ମା?
ହଁ।
ଆପଣ ବି ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବି ଏଇ ତରକାରୀ ଭଲ ଲାଗିବ। ଆମେ ରହୁଛୁ, ନମସ୍କାର।